ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ମଦର ଟଙ୍ଗ ଡେ କେବେ ପାଳନ ହେବ ଏବଂ କେଉଁ କେଉଁ ଆକ୍ଟିଭିଟିଜ୍ ସବୁ କରାଯିବ, କେତେ ଟଙ୍କାର ଗ୍ରାଣ୍ଟ ଆସିଛି ଏବଂ ୟୁସି ଆପଣମାନେ କେବେ ସବମିଟ୍ କରିବେ, ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖିବା ଆମେ ଆମର ଯେଉଁ ମଦର ଟଙ୍ଗ ଡେ ହେବ। ତେଣୁ ଯେହେତୁ NEP ଲାଗୁ ହେଇଛି, NEP 2020, ସେଥିପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଇନୋଭେଟିଭ୍ କାର୍ଯ୍ୟକ୍ରମ ସବୁ ଆଗକୁ ଆସୁଛି ଏବଂ ଆରମ୍ଭ ମଧ୍ୟ ହେଇଛି। ତେଣୁ କରିକି କ'ଣ କ'ଣ ଆକ୍ଟିଭିଟିଜ୍ ହେଇଛି ଏବଂ ତା ଭିତରେ ଗୋଟିଏ ହେଉଛି କ'ଣ ନା ମଦର ଟଙ୍ଗ ଡେ, ମାତୃଭାଷା ଦିବସ। ସେଇଟା କେମିତି କେବେ ଅର୍ଗାନାଇଜ କରାଯିବ? ଅର୍ଥାତ୍ 21 ଫେବୃଆରୀ 2000 ମସିହାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ସବୁ ବର୍ଷ 21 ଫେବୃଆରୀରେ ଆମର ମଦର ଟଙ୍ଗ ଡେ ପାଳନ କରାଯାଉଛି। ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ମଧ୍ୟ ପାଳନ କରାଯାଉଛି। ତେଣୁ ପ୍ରତି ସ୍କୁଲରେ 21 ଫେବୃଆରୀ ଦିନ ହିଁ International Mother Language Day promote କରାଯିବ, ପାଳନ କରାଯିବ ଏବଂ promote use of mother tongue, ଅର୍ଥାତ୍ ମାତୃଭାଷାକୁ କେମିତି ବ୍ୟବହାର କରିବେ ପିଲାମାନେ। ମାତୃଭାଷା ଯାହାକି ଗୋଟେ ଏକ୍ସପ୍ରେସନ୍, ଫିଲିଂ ର ଏକ୍ସପ୍ରେସନର ମାଧ୍ୟମ ରହୁଛି। ତେଣୁ ପିଲାମାନଙ୍କୁ ଶିକ୍ଷା ହେବ ଏବଂ ତାର କ୍ରିଏଟିଭିଟି କେମିତି ବଢ଼ାଯିବ ଏବଂ ମାତୃଭାଷାକୁ କେମିତି ପ୍ରିଜର୍ଭ କରାଇକି ରଖାହେବ, କଲଚରାଲ ହେରିଟେଜକୁ କେମିତି ପ୍ରିଜର୍ଭ କରିକି ରଖାହେବ, ତା ସହିତ ପିଲାମାନଙ୍କୁ ଶିକ୍ଷା ହେବ ଏବଂ ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ମଧ୍ୟ ଆରମ୍ଭ କରାଯିବ। ସେଠି ଆମେ ଦେଖିବା, ଏ ଯେଉଁ ସ୍ପେଶାଲ ଡେ ରହୁଛି, ୟା ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ପାଇଁ ପଇସା ମଧ୍ୟ ଆସିଛି, ଗ୍ରାଣ୍ଟ ମଧ୍ୟ ଆସିଛି। ତେଣୁ ପ୍ରଥମେ ଆମେ ଦେଖିଦେବା କ'ଣ କ'ଣ ଆକ୍ଟିଭିଟି କରାଯିବ ଏବଂ ଅବଜେକ୍ଟିଭ୍ସ କ'ଣ ଅଛି। ଯେହେତୁ ଯଦି ଟିଚର ଜଣେ ଆପଣ ହେଇଥିବେ, ପ୍ରତି ବିଦ୍ୟାଳୟରେ ଏଇସବୁ କାମ ହେବ, ତ ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର ଏଇସବୁ କାମ ହେବ। ତେଣୁ ଯଦି କିଏ ଅଫିସର ଆସିଲେ ପଚାରିବେ, "What is ମାତୃଭାଷା ଦିବସ?" ତେଣୁ ଆପଣମାନଙ୍କୁ କହିବାକୁ ପଡ଼ିବ ମାତୃଭାଷା ଦିବସରେ ଏଇ ଜିନିଷ ସବୁ ହେଉଛି। ତେଣୁ ସବୁ ଜିନିଷ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତ ପ୍ରଥମେ ଅବଜେକ୍ଟିଭ୍ସ କ'ଣ ରହୁଛି ନା ଲିଙ୍ଗୁଇଷ୍ଟିକ୍ ଡାଇଭରସିଟି ଆମର ଯେଉଁ ଅଛି, ଭାରତବର୍ଷରେ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ ସବୁ ବସବାସ କରୁଛନ୍ତି, ତାଙ୍କ ପାଇଁ ଯେହେତୁ ତାଙ୍କର ବିଭିନ୍ନ ପ୍ରକାର ମାତୃଭାଷା ଅଛି, ସବୁ ମାତୃଭାଷାକୁ ପ୍ରିଜର୍ଭ କରିବା ଦାୟିତ୍ୱ ହେଉଛି କାହାର? ଇଣ୍ଡିଆର। ତେଣୁ ଏନକରେଜ କରାହେଉଛି ମଦର ଟଙ୍ଗ, ପିଲାମାନଙ୍କର ଯେଉଁ ମଦର ଟଙ୍ଗ ଅଛି, ମାତୃଭାଷା ଅଛି, ତାକୁ ପିଲାମାନେ କ'ଣ କରିବେ? ବ୍ୟବହାର କରିବେ ଏବଂ ଯେଉଁ ଛୋଟ ପିଲା ଅଛନ୍ତି ତାଙ୍କର କ୍ରିଏଟିଭିଟି କେମିତି ଦେଖେଇବେ? ସେଇ ମାତୃଭାଷା ଦିବସ, ସରି, ମାତୃଭାଷା ଅନୁସାରେ ହିଁ ଦେଖେଇବେ। ଅନ୍ୟ କୌଣସି ଲାଙ୍ଗୁଏଜ ସେମାନେ ଜାଣିନଥିବେ ଛୋଟ ପିଲା। ତେଣୁ କରିକି ମାତୃଭାଷାକୁ ଇମ୍ପୋର୍ଟାନ୍ସ ଦିଆହେଉଛି ଏବଂ to draw attention to diversity of cultures। ଯେହେତୁ ଭାରତର ସଂସ୍କୃତି ବହୁତ ଡାଇଭର୍ସିଫାଇ ଅଛି, ବହୁତ ଗୁଡ଼ିଏ ସଂସ୍କୃତି ଅଛି, ତେଣୁ ସେଇଟାକୁ ପ୍ରମୋଟ କରିବା ପାଇଁ ମଧ୍ୟ, ତାଙ୍କର ଆର୍ଟକୁ ପ୍ରମୋଟ କରିବା ପାଇଁ, ସ୍କ୍ରିପ୍ଟକୁ ପ୍ରମୋଟ କରିବା ପାଇଁ, ଲିଟରେଚରକୁ ପ୍ରମୋଟ କରିବା ପାଇଁ, କ୍ରିଏଟିଭ ଏକ୍ସପ୍ରେସନକୁ ପ୍ରମୋଟ କରିବା ପାଇଁ ଏହି ମାତୃଭାଷା ଦିବସକୁ 21 ଫେବୃଆରୀରେ ପାଳନ କରାଯାଉଛି। ବୁଝିପାରିଲେ ସମସ୍ତେ? ତ ଏଥିପାଇଁ ବିଭିନ୍ନ ପ୍ରକାର ଫଣ୍ଡର ପ୍ରୋଭିଜନ ମଧ୍ୟ କରାଯାଇଛି। ଯେହେତୁ ଆମର ସମଗ୍ର ଶିକ୍ଷା ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଫଣ୍ଡ ଆସୁଛି। ଆମେ ଦେଖିବା କ'ଣ କ'ଣ ଫଣ୍ଡ ଆସୁଛି, ଦେଖିବା ଏଇଠି। ତ ପ୍ରଥମେ ଫଣ୍ଡର ପ୍ରୋଭିଜନ ହେଉଛି ଆମର ଦ ପ୍ରୋଜେକ୍ଟ ଆପ୍ରୁଭାଲ ପ୍ରଥମେ ହେଇଛି 2000 ଟଙ୍କା ପର ସ୍କୁଲ, ଅର୍ଥାତ୍ ପ୍ରତି ସ୍କୁଲକୁ 2000 ଟଙ୍କା ଲେଖାଏଁ ଆସିଛି। କ'ଣ ପାଇଁ ନା Exhibition on Mother Tongue Day ପାଇଁ ଆସିଛି, ସମଗ୍ର ଶିକ୍ଷା ତରଫରୁ ଆସିଛି। ଏବଂ ଆପଣମାନେ କ'ଣ କରିବେ ନା ଏଇ 2000 ଟଙ୍କାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। କ'ଣ କ'ଣ ଆକ୍ଟିଭିଟିଜ୍ ହେବ ମୁଁ ଦେଖେଇଦେବି। ତ ଏଠି କେବେ ପ୍ଲେସ୍ ହେବ ନା 21 ଫେବୃଆରୀ 2025ରେ ଏଇ ମଦର ଟଙ୍ଗ ଡେ ପାଳନ କରାଯିବ ଏବଂ ଏହା ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ର ବ୍ୟବସ୍ଥା ଦିଆହେଇଛି। ତା ସହିତ ଆପଣମାନେ ନିଜ ଇଚ୍ଛା ଅନୁସାରେ ରିଲେଟେଡ୍ ଆକ୍ଟିଭିଟିଜ୍ ମଧ୍ୟ ପାଳନ କରିପାରିବେ ସ୍କୁଲ ଲେଭେଲରେ, ହେଲା। ତ ଏଠି ଆମେ ଦେଖିବା କ'ଣ କ'ଣ ଆକ୍ଟିଭିଟି ସବୁ ହେଉଛି। ତ ପ୍ରଥମେ ଦେଖନ୍ତୁ, ଏଠି ଆକ୍ଟିଭିଟିଜ୍ ଆମେ ଦେଖିବା। ଆକ୍ଟିଭିଟିଜକୁ ଦେଖିବା ପୂର୍ବରୁ ଆପଣମାନଙ୍କର ଦେଖନ୍ତୁ, ଏଠି ପ୍ରଥମେ ଅଛି କ'ଣ ନା ରିଡିଂ ପ୍ରିଏମ୍ବଲ୍ସ ଇନ୍ ମାତୃଭାଷା। ଆମର ଯେଉଁ କନଷ୍ଟିଟ୍ୟୁସନ ଅଛି, ତାର ଯେଉଁ ସବୁ ଲେଖା ହେଇଛି କନଷ୍ଟିଟ୍ୟୁସନରେ ଆମର ଯେଉଁ ଅଛି, ତାକୁ ପିଲାମାନଙ୍କୁ କ'ଣ କରାଯିବ ନା ଓଡ଼ିଆରେ ପଢ଼ାଯିବ। ଅର୍ଥାତ୍ ପିଲାମାନଙ୍କର ଯେଉଁ ସମ୍ବିଧାନ ଅଛି, ଆମର ସମ୍ବିଧାନ ବିଷୟରେ ସେମାନଙ୍କର ନଲେଜ ବଢ଼ିବ। ତେଣୁ ଆପଣମାନେ ନିଜ ନିଜ ସ୍କୁଲର ଆସେମ୍ବଲି ଅର୍ଥାତ୍ ପ୍ରେୟାର କ୍ଲାସରେ ପଢ଼ିପାରନ୍ତି, ନଚେତ୍ ଅନ୍ୟାନ୍ୟ ପିଲାମାନଙ୍କୁ ଏକାଠି କରିକି ମଧ୍ୟ ଆପଣମାନେ ଟିଚର ସହିତ କ'ଣ କରିବେ ନା ଆମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନକୁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବେ। ପିଲାମାନଙ୍କୁ ମାତୃଭାଷାରେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବେ। ତା ସହିତ ଓଥ୍ ଟେକିଂ ହେବ। ପିଲାମାନେ ମାତୃଭାଷାକୁ କେମିତି ସଂରକ୍ଷିତ କରି ରଖିବେ, ପ୍ରିଜର୍ଭ କରିକି ରଖିବେ ଏବଂ ଫ୍ରିକ୍ୱେଣ୍ଟଲି କେମିତି ୟୁଜ୍ କରିବେ ଏବଂ ଆକ୍ଟିଭଲି କଣ୍ଟ୍ରିବ୍ୟୁଟ୍ କରିବେ ମଦର ଟଙ୍ଗକୁ, ଅର୍ଥାତ୍ ସେମାନେ ମଦର ଟଙ୍ଗରେ ବା ମାତୃଭାଷାରେ ସେମାନେ ନିଜ ନିଜର ଏକ୍ସପ୍ରେସନକୁ ଦେଖେଇବେ। ତା ସହିତ କ୍ରିଏଟିଭ ରାଇଟିଂ ମଧ୍ୟ ସେମାନେ ଲେଖିବେ। କେଉଁଥିରେ? ମାତୃଭାଷାରେ ଲେଖିବାକୁ ଚେଷ୍ଟା କରିବେ। ମନେକର ଓଡ଼ିଆ ପିଲା ହେଇଥିବେ, ଓଡ଼ିଆରେ ଲେଖିବେ। ଯଦି ଉର୍ଦ୍ଦୁ ପିଲା ହେଇଥିବେ, ଉର୍ଦ୍ଦୁରେ ଲେଖିବେ। ତାମିଲ ପିଲା ହେଇଥିଲେ ତାମିଲରେ ଲେଖିବେ। ତେଣୁ ଯେଉଁ ଭାଷା ତାଙ୍କର ମାତୃଭାଷା ଥିବ, ସେଇ ଭାଷାରେ ସେମାନେ ଲେଖିବେ। ଏବଂ ଆପଣ ତାର ଗୋଟେ ଏକ୍ଜିବିସନ୍ ମଧ୍ୟ କରିପାରନ୍ତି। ଗୋଟେ ଗ୍ରୁପ୍ କରିଦେବେ। ଗ୍ରୁପ୍ରେ ଓଡ଼ିଆ ମାତୃଭାଷା ଯାହାର ଥିବ, ସେମାନେ ସେଇ ଟାଇପ୍ର ସେମାନେ ପୋଏମ୍ସ ଲେଖିବେ, ଷ୍ଟୋରିଜ୍ ଲେଖିବେ, ବିଭିନ୍ନ ପ୍ରକାରର ଜିନିଷ ସେମାନେ କ୍ରିଏଟିଭ୍ ରାଇଟିଂ ଲେଖିପାରିବେ। ତ ଅଦର ଯେଉଁମାନେ ମାତୃଭାଷା ରହିଲେ, ତାଙ୍କର ଆଉ ଗୋଟେ ଗ୍ରୁପ୍ କରିଦେବେ। ସେମିତି କରିକି ଆପଣମାନେ ଏକ୍ଜିବିସନ୍ ଟାଇପ୍ର, ଯେମିତି ସାଇନ୍ସ ଏକ୍ଜିବିସନ୍ ହୁଏ, ସେମିନାର ହୁଏ, ସେମିତି ପିଲାମାନଙ୍କୁ ପାର୍ଟିସିପେଟ୍ କରାଇ ପାରିବେ। ଏବଂ ପିଲାମାନେ ସେଇଦିନ 21 ଫେବୃଆରୀ ଦିନ କ'ଣ କରିବେ ନା ସେମାନେ ଭିଜିଟ୍ କରିକି ଅନ୍ୟ ପିଲାମାନେ ଦେଖିବେ କ'ଣ କ'ଣ ସବୁ ଇନୋଭେଟିଭ୍ କାର୍ଯ୍ୟକ୍ରମ ହେଇଛି, ଷ୍ଟୁଡେଣ୍ଟସ୍ ମାନଙ୍କର ପୋଏମ୍ସ ତିଆରି କରିଛନ୍ତି, ଷ୍ଟୋରି ତିଆରି କରିଛନ୍ତି, ବିଭିନ୍ନ ପ୍ରକାର କ୍ରିଏସନରେ ଡିସପ୍ଲେ ତିଆରି କରିଛନ୍ତି, ଡ୍ରଇଂ ତିଆରି କରିଛନ୍ତି, ହେଲା। ଏସବୁ ଜିନିଷକୁ ସେମାନେ ଦେଖିପାରିବେ। ତାପରେ କମ୍ପିଟିସନ୍ ମଧ୍ୟ ହେବ। କମ୍ପିଟିସନ୍, ପିଲାଙ୍କ ଭିତରେ କମ୍ପିଟିସନ୍ ହେବ। କ'ଣ କ'ଣ ପିଲାମାନେ କରିଛନ୍ତି, ତାଙ୍କ ଭିତରେ ଗ୍ରୁପ୍ ଗ୍ରୁପ୍ ଭିତରେ କମ୍ପିଟିସନ୍ କରିପାରନ୍ତି। ନଚେତ୍ ଆମର ଯେଉଁ ଅଛି, ପିଲାମାନଙ୍କ ପିଲାମାନଙ୍କ ଭିତରେ ମଧ୍ୟ କରିପାରନ୍ତି। କ'ଣ କ'ଣ ନା ଏସେ ରାଇଟିଂ କରିପାରିବେ, poetry recitation, slogan writing, debate in their mother tongue। ଅର୍ଥାତ୍ ମାତୃଭାଷାରେ ସେମାନେ ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ସମସ୍ତେ କ'ଣ କରିବେ ନା ମାତୃଭାଷାରେ ସେମାନେ ଲେଖିବେ। ଯେହେତୁ ଆମେ ଏନକରେଜ କରୁଛୁ କ'ଣ ମାତୃଭାଷାକୁ ଆମେ ପ୍ରମୋଟ କରିବା ପାଇଁ, ତେଣୁ କରିକି ମାତୃଭାଷା ପାଇଁ ଏ ବ୍ୟବସ୍ଥା ସବୁ କରାଯାଉଛି। ତା ସହିତ ଆଉ କ'ଣ କରିପାରିବେ ନା ପୋଷ୍ଟର ଆଣ୍ଡ ପେଣ୍ଟିଂ ମଧ୍ୟ କରିପାରିବେ। ଷ୍ଟୁଡେଣ୍ଟ ମାନଙ୍କୁ ଏନକରେଜ କରାହେବ, ସେମାନଙ୍କର ପୋଷ୍ଟର, ଡିସପ୍ଲେ ବୋର୍ଡ, ଚାର୍ଟ ଏସବୁ କେମିତି ମଦର ଟଙ୍ଗ ରିଲେଟେଡ୍ କରିକି ସେମାନେ କରିପାରିବେ। ଇଣ୍ଡିଆନ୍ ଲାଙ୍ଗୁଏଜ ହେରିଟେଜ, କଲଚର, ବିଭିନ୍ନ ପ୍ରକାର ଡାଇଭରସିଟି କଲଚର ଅଛି। ତେଣୁ ପିଲାମାନଙ୍କୁ ଆମେ ଶିଖେଇବୁ। ଯେହେତୁ ପିଲାମାନେ ଯେମିତି ଶିଖିବେ, ଆଗକୁ ସେମିତି କାମ କରିବେ। ତେଣୁ ଆପଣମାନେ ତାଙ୍କୁ ଶିଖେଇବେ ଯେ ଏମିତି ଏମିତି ପୋଷ୍ଟର କରିପାରିବ, ଆମର କାହାକୁ ଯେଉଁ ଆମର କଲଚରାଲ ଡାଇଭରସିଟି ଅଛି, ପୋଷ୍ଟ ତାକୁ ପୋଷ୍ଟର ମାଧ୍ୟମରେ ଦେଖେଇ ପାରିବ, ପେଣ୍ଟିଂ ମାଧ୍ୟମରେ ଦେଖେଇ ପାରିବ, ଡିସପ୍ଲେ ବୋର୍ଡ କରିପାରିବ, ଚାର୍ଟ କରିପାରିବ, ହେଲା, ଏସବୁ କରିପାରିବ। ତାପରେ ଲାଙ୍ଗୁଏଜ ଏକ୍ଜିବିସନ୍ ଯେଉଁ ଅଛି ଆମର, school may organize language organization, ହେଲା। ତା ଅର୍ଥ ଆପଣମାନେ cultural and language linguistic diversity ଯେଉଁ ଅଛି ଆମର, ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ଗୋଟେ ପ୍ରକାରର ଏକ୍ଜିବିସନ୍ ଟାଇପ୍ର କରିଦେବେ। ପ୍ରତି ଗୋଟେ ମାତୃଭାଷା ପାଇଁ ଗୋଟେ ଗୋଟେ ଗ୍ରୁପ୍ ବାଛିଦେବେ। ସେମାନେ ତାଙ୍କ ନିଜର ପୋଏଟ୍ରି, ପୋଏମ୍, ତାଙ୍କର ଏସେ, ଡିବେଟ୍ ଇତ୍ୟାଦି ବିଭିନ୍ନ ପ୍ରକାର ସ୍ଲୋଗାନ ରାଇଟିଂ, ୟାକୁ କ'ଣ କରିବେ ସେମାନେ ପ୍ରଦର୍ଶନୀ କରିବେ, ପ୍ରଦର୍ଶନୀ ବା ଏକ୍ଜିବିସନ୍ କରିବେ, ଲାଙ୍ଗୁଏଜ ଏକ୍ଜିବିସନ୍ କରିପାରିବେ। ତା ପାଇଁ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ଫଣ୍ଡ ଅଛି, ସେଇ ଫଣ୍ଡରୁ ଆପଣମାନେ ଖର୍ଚ୍ଚ କରିବେ। 2000 ଟଙ୍କା ଆସିଛି। ତାପରେ ରିଡ଼ିଂ ସେସନ୍ସ ମଧ୍ୟ ରହିବ। ପିଲାମାନେ ଯେଉଁ ରିଡ଼ିଂ ସେସନ୍ରେ ଏନକରେଜ କରିବେ, ସେମାନେ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ବହି ସବୁ ଥିବ, ମାତୃଭାଷାରେ ଲେଖା ହେଇଥିବ, ସେଇ ବହିକୁ ସେମାନେ ପଢ଼ିବେ। ତା ସହିତ ଗ୍ରୁପରେ ମଧ୍ୟ ଆକ୍ଟିଭିଟି ଦିଆହେଇପାରେ। ଆପଣମାନେ ପିଲାମାନଙ୍କୁ ଦେବେ ଯେ ଏଇ ଗପ ଉପରେ ଗୋଟେ ଡ୍ରଇଂ କର, ଏଇ ଗପ ଉପରେ ଗୋଟେ ଚାର୍ଟ କର। ତ ଇତ୍ୟାଦି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ ହେଇପାରିବ। ତେଣୁ ଚାହିଁଲେ ସବୁ କିଛି ହେଇପାରିବ। ଜଣେ ଟିଚର ପାଖରେ ସବୁ ଆଇଡ଼ିଆ ଥାଏ, ଯଦି ଚାହିଁବେ ସବୁ ଜିନିଷ କରିପାରିବେ। ତ ଏସବୁ କାମ ଆପଣମାନେ କରିବେ। ଲାଷ୍ଟକୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ସମଗ୍ର ଶିକ୍ଷାର ଯିଏ SPO ଅଛନ୍ତି, ସ୍ପେଶିଆଲ ପ୍ରୋଗ୍ରାମ ଅଫିସର ଅଛନ୍ତି ଡିଷ୍ଟ୍ରିକ୍ଟରେ, ତାଙ୍କୁ ବେଷ୍ଟ ଫଟୋଗ୍ରାଫ୍ସ ପଠିଆ ହେବ। ଏବଂ ଏଇ ପ୍ରୋଗ୍ରାମଟା କମ୍ପ୍ଲିଟ୍ ହେବ 21 ଫେବୃଆରୀ 2025 ସୁଦ୍ଧା। ଏବଂ ସେମାନେ କ'ଣ କରିବେ? ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। UC ଆପଣମାନେ ଦେବେ। କେବେ ଦେବେ ନା 10 ମାର୍ଚ୍ଚ 2025 ସୁଦ୍ଧା ପଜିଟିଭଲି ଦେବେ। ଅର୍ଥାତ୍ 10 ତାରିଖ ସୁଦ୍ଧା ଆପଣମାନେ ପଜିଟିଭଲି କ'ଣ କରିବେ ନା ଏହାର UC ଦେବାକୁ ପଡ଼ିବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ।